ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଭଞକଲ୍ଯାଣ ମଣ୍ଡପ ଠାରେ ଅଲ ଓଡିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସାମୁଖ୍ୟର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ପୌରହିତ୍ୟରେ ବସ୍ତା ଓ ଜଳେଶ୍ଵର ବ୍ଲକର କମିଟି ଘୋଷଣା କରାଯାଇଥିଲା। କମିଟିର କାର୍ଯ୍ୟକାଳ 3 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ କମିଟି କର୍ମୀମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବ। ଆଜିର ମୁଖ୍ୟ ପ୍ରସଙ୍ଗରେ ସଭାନେତ୍ରୀ କର୍ମୀମାନଙ୍କର ସୁରକ୍ଷା ସମସ୍ୟା ସହିତ ଭତ୍ତା ବିଷୟରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗକୁ ଆଲୋଚନା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ପରିଚୟ ହେଉଛି ନନ୍ଦିନୀ ପଣ୍ଡା ଏବଂ ମୁଁ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ତଥା ଅନୁବନ୍ଧୀ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ଅଛି।
ଆଜି ଯେଉଁ ଆପଣଙ୍କର ଯେଉଁ ଜଳେଶ୍ୱର ଯେଉଁ ଜିଲ୍ଲା କମିଟିର ବୈଠକ ଚାଲିଛି, କ'ଣ ପାଇଁ ସେ ବିଷୟରେ ଟିକେ?
କାରଣ ହେଉଛି, ଦେଖନ୍ତୁ, ତୃଣମୂଳ ସ୍ତରରେ ଗୋଟେ ଅଙ୍ଗନବାଡ଼ି କର୍ମୀ କାମ କରୁଛି, ତାର ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ବହୁତ କମ୍। ତେଣୁ ସେମାନେ ଯେଉଁ ଦୃଢ଼ ବିଶ୍ୱାସ ସହକାରେ ଦୌଡ଼ି ଆସିଛନ୍ତି ଯେ ଏ ସଂଗଠନରେ ରହିଲେ ତାଙ୍କର କିଛି ସମସ୍ୟା ସମାଧାନ ହୋଇପାରିବ, ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ଗୋଟି ସମସ୍ୟାକୁ ମୁଁ ଆଜି ବୁଝିବି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ଏବଂ ଜାତୀୟ ଶିକ୍ଷାନୀତି ଉପରେ ଯାହା ସେମାନେ ଚିନ୍ତିତ ଅଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆମର ଏପ୍ରିଲ ମାସରେ ଜାତୀୟ ଶିକ୍ଷାନୀତି ଉପରେ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିତ ଭାବରେ ତା ବାବଦରେ ସେମାନଙ୍କର ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବା ଉଚିତ।
ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କ ନିକଟକୁ ଯାଉଛି, କିଛି ଖାଦ୍ୟ ମଧ୍ୟ ଦିଆହେଉଛି, ଯେଉଁଗୁଡ଼ାକ ଅତି ନିମ୍ନମାନର ଖାଦ୍ୟ ଦିଆହେଉଛି। ସେ ବିଷୟରେ ଆପଣ କିଛି ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ ଆପଣ ଯେଉଁ ସବୁ କଥା କହିଲେ, ନିମ୍ନମାନର କହିଲେ ଚାଉଳ ବହୁତ ସମୟରେ ନିମ୍ନମାନର ରହୁଛି ଆପଣଙ୍କର। ଦ୍ୱିତୀୟରେ ଦେଖନ୍ତୁ, ଛତୁଆ, ଯାହାକି ବର୍ତ୍ତମାନ ମିଶନ ଶକ୍ତି ଜରିଆରେ SHG ମା ମାନେ ପ୍ରସ୍ତୁତ କରିକି ଦେଉଛନ୍ତି, ଯାହାର ଯାଞ୍ଚ କରିବାର ଦାୟିତ୍ୱ ପ୍ରୋଜେକ୍ଟ ସ୍ତରରେ ଅଛି, କିନ୍ତୁ ଯାଞ୍ଚ ଠିକ୍ ହେଉଛି ଆପଣଙ୍କର, ତାର ତଦନ୍ତ ଠିକ୍ ଭାବରେ ହେଉଛି, ତାର ରିପୋର୍ଟ ସବୁବେଳେ ଓକେ ଅଛି, କିନ୍ତୁ ଯେତେବେଳେ ବେନିଫିସିଆରୀ ମାନେ ପାଉଛନ୍ତି, ନିଶ୍ଚିତ ତାହା ନିମ୍ନମାନର ବୋଲି ଅଙ୍ଗନବାଡ଼ି ୱାର୍କର ମାନେ ଅତ୍ୟାଚାରିତ ହେଉଛନ୍ତି। ବିଭିନ୍ନ ସମୟରେ ଅଙ୍ଗନବାଡ଼ିରେ ତାଲା ମଧ୍ୟ ପଡ଼ୁଛି। ତେଣୁ ନିଶ୍ଚିତ ଏହା ସରକାରଙ୍କ ନଲେଜ।
ହଁ, ଆଉ ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ବହୁତ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଟର୍ଚର ମଧ୍ୟ ହେଉଛନ୍ତି ଗାଁରେ, ତାଙ୍କ ପ୍ରତି କୌଣସି ସୁରକ୍ଷା ନାହିଁ। ଏକ କୋଭିଡ଼-19ରେ ସେମାନେ ଯୋଦ୍ଧା ବୋଲି ଘୋଷଣା କରିଥିବା ବେଳେ ସରକାର ତାଙ୍କ ପ୍ରତି କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଉନି। ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଆପଣଙ୍କର କଥାରେ ସତ୍ୟତା ରହିଛି। ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଭାବରେ ବହୁ ଆକାରରେ ଗାଁ ଲୋକମାନଙ୍କ ପାଖରେ ନିର୍ଯାତିତ ହେଉଛନ୍ତି, କାହିଁକି ନା ଗାଁ ଲୋକଙ୍କ ପାଖରେ ବାର୍ତ୍ତା ଠିକ୍ ଭାବରେ ନାହିଁ ଯେ ଅଙ୍ଗନବାଡ଼ି କର୍ମୀମାନେ ଆକ୍ଚୁଆଲି କ'ଣ କରିବା ଦରକାର। ସେମାନେ ଭାବୁଛନ୍ତି ଗାଁର ବୋଧହୁଏ ପ୍ରତ୍ୟେକ ସମସ୍ୟାର ସମାଧାନ ଅଙ୍ଗନବାଡ଼ି ୱାର୍କର ହିଁ କରିବା ଦରକାର। ତେଣୁ ତାଙ୍କ ପାଖରେ ପ୍ରକୃତ ମେସେଜ ପହଞ୍ଚିବା ଦରକାର। ଆଉ କୋଭିଡ଼-19ରେ ତ ମୁଁ କହିବି, ଯେଉଁ ଭୂମିକା ଅଙ୍ଗନବାଡ଼ି କର୍ମୀମାନେ ନେଇଛନ୍ତି, ଆପଣମାନେ ଘର ଭିତରେ ରହିଥିଲା ବେଳେ ସେ ଘର ଘର ବୁଲି ତାଙ୍କୁ ମାର୍ଗଦର୍ଶନ ଦେଉଛନ୍ତି, କୋଭିଡ଼-19ର ସଚେତନତା ବାର୍ତ୍ତା ଦେଉଛନ୍ତି, ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାର ମହୋଦୟଙ୍କୁ, ସେ କୋଭିଡ଼ ଯୋଦ୍ଧା ନାମରେ କଲେ ଏବଂ ତାଙ୍କ ପାଇଁ ବୀମା ଘୋଷଣା ମଧ୍ୟ କଲେ। କିନ୍ତୁ କେନ୍ଦ୍ର ସରକାର ଏଥିରେ ଟୋଟାଲ ଚୁପ୍ ଅଛନ୍ତି। ଆମେ ଦୁଃଖିତ। ନିଶ୍ଚିତ ଭାବରେ ଆଗକୁ ଏସବୁ ସମସ୍ୟା କେନ୍ଦ୍ର ସରକାରଙ୍କ ନଲେଜକୁ ମଧ୍ୟ ଦିଆଯିବ।
Bureau report, Baleswar plus news.